ନବରଙ୍ଗପୁର ସ୍ଥିତ ଭେଙ୍କଟେଶ୍ୱର ମନ୍ଦିର 15ତମ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଠିକ୍ ଆଜିର ଦିନରେ, ଅର୍ଥାତ୍ ଆଷାଢ଼ କୃଷ୍ଣ ଷଷ୍ଠୀ ଗୁରୁବାର ଦିନ 15 ବର୍ଷ ପୂର୍ବେ ନବରଙ୍ଗପୁର ସହର ମଧ୍ୟରେ ଭଗବାନ ଭେଙ୍କଟେଶ୍ୱର ମନ୍ଦିର ପ୍ରତିଷ୍ଠା ହୋଇଥିଲା। ମନ୍ଦିର ପ୍ରତିଷ୍ଠାର 15 ବର୍ଷ ପୂର୍ତ୍ତି ଅବସରରେ ମନ୍ଦିର କମିଟି ତରଫରୁ ଅନେକ କାର୍ଯ୍ୟକ୍ରମ କରାଯାଇଥିଲା। ସକାଳ ସମୟରେ ସ୍ୱାମୀଙ୍କୁ ପାଲାକି ସେବା ପରେ ସ୍ୱାମୀଙ୍କୁ ତିରୁମଞ୍ଜନୁ ପରେ କଲ୍ୟାଣ ମହୋତ୍ସବ ପ୍ରସାଦ ସେବନ କରାଯାଇଥିଲା। ସନ୍ଧ୍ୟା ସମୟରେ କୁଙ୍କୁମାର୍ଜନା କରାଯାଇଥିଲା। ମନ୍ଦିର ପରିଚାଳନା କମିଟି ସମସ୍ତ ସଭ୍ୟ କାର୍ଯ୍ୟକ୍ରମକୁ ସୁରୁଖୁରୁ ସମ୍ପାଦନ କରିଥିବା ବେଳେ କାର୍ଯ୍ୟକ୍ରମରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ଓ ବିଜେପି ଜିଲ୍ଲା ସଭାପତି ଜଗଦୀଶ ଚନ୍ଦ୍ର ବିଷୋୟୀ, ବିଜେପିର ବରିଷ୍ଠ ନେତା କାହ୍ନୁ ଦାସ, କୁଞ୍ଜ ଦାସ ପ୍ରମୁଖ ଯୋଗଦେଇ ପ୍ରଭୁଙ୍କ ଆଶୀର୍ବାଦ ଲାଭ କରିଥିଲେ। ପ୍ରାୟ 5000 ଉର୍ଦ୍ଧ୍ୱ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଚକ୍ଷୁଃସୂର୍ୟୋऽଜାୟତ ମୁଖାଦିନ୍ଦ୍ରସ୍ୟାଗ୍ନସ୍ୟ ପ୍ରାଣାଦ୍ବାୟୁରଜାୟତ ନାଭ୍ୟ ଆସୀଦନ୍ତରିକ୍ଷं ଶୀର୍ଷାଭ୍ୟौ ସମବର୍ତ୍ତତ ଅଭ୍ୟାଭ୍ୟస్తୋତ୍ରାରମ୍ଭ ସହସ୍ରମାସରେ ଅସୁରେ ପୁଣ୍ୟଫଲାନାम्।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.